ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଧର୍ମଶାଳା ବ୍ଲକ ଅରାବଳ ଗ୍ରାମ ପଞ୍ଚାୟତର ରାୟଧରାପୁର ବେହେରା ସାହିରେ ପାନୀୟ ଜଳ ସଙ୍କଟ। ରାୟଧରାପୁର ବେହେରା ସାହିରେ ଥିବା ଟ୍ୟୁବୱେଲଟିରେ ପ୍ରାୟ 2530 ପରିବାର ପିଇବା ପାଣି ପାଇଁ ନିର୍ଭର କରନ୍ତି। ଗତ କିଛି ଦିନ ହେଲା ଟ୍ୟୁବୱେଲରେ କଳା ଗୋଳିଆ ପାଣି ଆସୁଥିବା ଯୋଗୁଁ ପିଇବା ପାଣି ପାଇଁ ହଇରାଣ ହେଉଛନ୍ତି। ନଦୀରୁ ପାଣି ବ୍ୟବହାର କରୁଛନ୍ତି। ଏଥିପ୍ରତି ବିଭାଗୀୟ କର୍ମକର୍ତ୍ତାଙ୍କୁ ଜଣାଇଥିଲେ ମଧ୍ୟ ହଁ କରିଦେବୁ ବୋଲି କହି କରୁନାହାନ୍ତି। ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଗ୍ରୀଷ୍ମ ପ୍ରବାହ ସମୟରେ ଜଳ ସଙ୍କଟ ଦୂର କରିବାକୁ ସ୍ଥାନୀୟ ବାସିନ୍ଦାଙ୍କ ନିବେଦନ। ଖଗେଶ୍ୱର ସାମଲଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଏ ହେଉଛି ଅରାବଳ ପଞ୍ଚାୟତ, ଧର୍ମଶାଳା ବ୍ଲକର ରାୟଧରାପୁର ଗ୍ରାମବାସୀ। ସରକାରଙ୍କ ମେଗା ପ୍ରୋଜେକ୍ଟ ଜଳ ଯୋଜନା କାର୍ଯ୍ୟକ୍ରମ ଚାଲିଥିବା ସମୟରେ ବର୍ତ୍ତମାନ ଜଳ ପାଇଁ ହନ୍ତସନ୍ତ ହେଉଛନ୍ତି ରାୟଧରାପୁର ଗୋଟେ ସାହି। ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ଆପଣ ପରିଚୟ ଦିଅନ୍ତୁ, ପରିଚୟ ଦିଅନ୍ତୁ।
ଆମ କୌଶଲା ବେହେରା।
ହଁ, କ'ଣ ସମସ୍ୟା ହେଇଛି?
ଏ କଳ ତ ପାଣି ବାହାରୁନି, ଆଉ ହଇରାଣ ହେଉଛନ୍ତି। ନଈରୁ ଜଳ ଖାଉଛୁ।
ଏ ଟ୍ୟୁବୱେଲ୍ ଉପରେ କେତେ ପରିବାର ନିର୍ଭର କରୁଛନ୍ତି?
ଆଉ 50, 100।
ଘରେ ନିର୍ଭର କରୁଛନ୍ତି। ବର୍ତ୍ତମାନ ପାଣି କେଉଁଠୁ ଆଣୁଛନ୍ତି?
ନଈରୁ।
ପ୍ରଶାସନକୁ ଜଣାଇଥିଲେ କି?
ହଁ।
ହଁ, କ'ଣ କହିଛନ୍ତି?
ଆଉ ଦେବେ ବୋଲି କହିଛନ୍ତି, କାହିଁ?
ବର୍ତ୍ତମାନ ବୁଝିନାହାନ୍ତି। ସରପଞ୍ଚକୁ ଜଣାଇଛନ୍ତି?
ହଁ।
ହଁ, କ'ଣ କହିଲେ?
ହବ, ସଜଡ଼ା ହବ।
ସଜଡ଼ା ହେବ। ବର୍ତ୍ତମାନ ସଜଡ଼ା ହେଇନି।
ନା।
ପରିଚୟ ଦିଅନ୍ତୁ।
ସଞ୍ଜୁଲତା ବେହେରା। ଆମ ରାଧାପୁର ଆମ ଗାଁଟାର। ବହୁତ ଏଠି ଆମର ଅସୁବିଧା ହେଉଛି। କଳଟା ଖରାପ ହେବାରୁ ନଈକି ଯାଉଛୁ, ପାଣି ଖାଇକି ଖାଇ ପିଇବା ପାଇଁ ଯାଉଛୁ। 50-100 ଘର ଆମର ଏଠି ଅଛୁ। ବହୁତ ହନ୍ତସନ୍ତ ହେଉଛୁ ଏଠି ଆମେ, ବହୁତ ଅସୁବିଧାରେ ଚଳୁଛୁ ଏଠି ଆମେ।
ପ୍ରଶାସନକୁ ଜଣାଇଥିଲେ?
ହଁ, ଜଣେଇଥିଲୁ। ନାଇଁ, କହିଥିଲେ ହଁ